ଜଙ୍ଗଲି ଗାଁ ଜଗାଡ଼ି। ଦାରିଙ୍ଗବାଡ଼ିଠାରୁ ମାତ୍ର 25 କିଲୋମିଟର ଗଲେ ପଡ଼େ ଏହି ଗାଁ। ଏଠାରେ ପ୍ରାୟ 35ଟି ପରିବାର ବସବାସ କରନ୍ତି। ଆଉ ଏହି ଗ୍ରାମବାସୀଙ୍କ ଜୀବିକା କହିଲେ କୃଷି। କୃଷି ହିଁ ଏକମାତ୍ର ପରିବାର ପ୍ରତିପୋଷଣର ମାଧ୍ୟମ। ପ୍ରକୃତିର ସୌନ୍ଦର୍ଯ୍ୟରେ ଭରପୁର ଏହି ଗାଁକୁ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଏଠାକୁ ପହଞ୍ଚି ପାରିନି ସରକାରଙ୍କ ସମସ୍ତ ପ୍ରକାର ମୌଳିକ ସୁବିଧା। ନା ପିଇବା ପାଣିର ସୁବିଧା, ନା ରହିବା ପାଇଁ ଭଲ ଘର, ନା ପକ୍କା ରାସ୍ତାର ସୁବିଧା, ଏପରିକି ବିଜୁଳି ଆଲୁଅ କ'ଣ ତାହା ବି ଦେଖିନାହାନ୍ତି ଗ୍ରାମବାସୀ। କହିବାକୁ ଗଲେ ଆଜି ବି ଯାଯାବର ଜୀବନଯାପନ କରନ୍ତି ଏଠାକାବାସୀ। ଆଜି ବି ବିକାଶଠାରୁ ବହୁ ଦୂରରେ ଅଛନ୍ତି ସ୍ଥାନୀୟବାସୀ। ସବୁଠୁ ପରିତାପର ବିଷୟ ଏ ହେଉଛି ଯେ ଗାଁର ବିକାଶ ପାଇଁ ଦେଉଥିବା ସରକାରଙ୍କ ନାରା କେତେ ସଫଳ ରୂପାୟନ ହେଉଛି, ତାହା ଏଠାରେ ଦେଖିବାକୁ ମିଳିଛି। ଆପଣ ନିଜେ ଏ ଦୃଶ୍ୟ ଦେଖିଲେ ହୁଏତ ଭଲ ଭାବେ ବୁଝିଯିବେ ଏ ଗ୍ରାମବାସୀଙ୍କ ପାଇଁ ସରକାରଙ୍କର କେତେ ଆନ୍ତରିକତା ରହିଛି। ଆଜି ବି ଯାତାୟାତ ପାଇଁ ଏମାନଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ନଦୀ ପାର ହେବାକୁ ହେଲେ ଏଠି କାଠ ପୋଲ ହିଁ ଭରସା, ଆଉ ଏହାକୁ ନିଜକୁ ତିଆରି କରିବାକୁ ପଡ଼େ। ଅନ୍ୟପଟେ ବର୍ଷା ଦିନ କଥା ତ ନ କହିବା ଭଲ। ବର୍ଷା ଦିନ ଆସିଲେ ନଦୀ ପାଣି ପଶି ବହୁ ଦୁର୍ଦ୍ଦଶା ଭୋଗନ୍ତି ଏଠାକାବାସୀ। ତେବେ ଏତେ ଅବ୍ୟବସ୍ଥା ଓ ଅସୁବିଧାରେ ଏମାନେ ଥିଲେ ସୁଦ୍ଧା ଆଜି ଯାଏ ସରକାରଙ୍କ ଦୃଷ୍ଟି ପଡ଼ିନି ଏହି ଅଞ୍ଚଳବାସୀଙ୍କ ଉପରେ। ଏପରିକି ନିଜ ସମସ୍ୟା ବିଷୟରେ ଏମାନେ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ତେଣୁ ନିଜ ସମସ୍ୟା ଦୂର ପାଇଁ ନିଜେ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ଆଉ ଗାଁର ଉଭୟ ମହିଳା ଓ ପୁରୁଷ ମିଶି ପୁରୁଣା କାଠ ସଂଗ୍ରହ କରି ଏକ କାଠ ପୋଲ ତିଆରି କରିଛନ୍ତି। ଆଉ ଏବେ ସେମାନେ ଯାତାୟାତ କରିବା ସହ ଚାଷ କାର୍ଯ୍ୟ ପାଇଁ ସୁବିଧା ଆଉ ଖଲି ସିଲାଇବା ସହ ଏହାକୁ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏବେ ଭଲରେ ପରିବାର ପ୍ରତିପୋଷଣ କରିବା ସହ ଖୁବ୍ ଖୁସିରେ ଜୀବନ ଅତିବାହିତ କରୁଛନ୍ତି ଏମାନେ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।